ଆପଣଙ୍କୁ ମୁଁ ମୋ ଚ୍ୟାନେଲ ଗୁଡ୍ ଟୁ ଟିଚ୍କୁ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ମୋ ଓଡ଼ିଆ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟ ଶବ୍ଦଵିଭାଗର ଆମେ ଚତୁର୍ଥ ଭିଡ଼ିଓଟି ବନେଇବାକୁ ଯାଉଛେ। ଏଇ ଯେଉଁ ଚତୁର୍ଥ ଭିଡ଼ିଓଟିରେ ଆଜିର ମୋର ଶୀର୍ଷକଟି ରହିଛି ଲିଙ୍ଗ, ଏବଂ ବହିଟି ଯେହେତୁ ଏଇ ବିଷୟଟି ଶେଷ ହେବାକୁ ଯାଉଛି, ଏଥିରେ ଆମେ ଲିଙ୍ଗ ସହିତ ବଚନ ଆଉ ପୁରୁଷକୁ ମଧ୍ୟ ଟିକେ ଟିକେ ଆଲୋଚନା କରିନେବା, କିନ୍ତୁ ବେଶୀ ଗୁରୁତ୍ୱ ଦେବା ଆମେ ଲିଙ୍ଗ ବିଷୟରେ। ଆମେ ଭଲ ଭାବେ ଜାଣିଛେ, ଯେକୌଣସି ପଶୁପକ୍ଷୀକୁ ହଉ କିମ୍ବା ଯେକୌଣସି ଶବ୍ଦକୁ ଆମେ ଅଲଗା କରିବାକୁ ହେଲେ, ପୁରୁଷ ଆଉ ନାରୀକି ଜାଣିବା ପାଇଁ ହେଲେ କିଛି ଗୁଡ଼ିଏ ସଂକେତର ବ୍ୟବହାର କରୁଛେ ବା କିଛି ଗୁଡ଼ିଏ ଏକ୍ସଟ୍ରା ଶବ୍ଦ ଲଗାଉଛେ, ଯାହାଦ୍ୱାରା କି ଆମେ ପୁରୁଷ ଆଉ ନାରୀକୁ ଭିନ୍ନ ବା ଅଲଗା କରିପାରୁଛେ ବା ପୃଥକ କରିପାରୁଛେ। ଆଜି ସେଇ ରୁଲ୍ ଗୁଡ଼ାକ ଆମେ ପଢ଼ିବା ବା ନିୟମ ଗୁଡ଼ାକ ଆମେ ଜାଣିବା। ଆମ ଭାଷାରେ କହିବା ଆଉ ଲେଖିବା ପାଇଁ କେତେକ ପୁରୁଷକୁ ଚିହ୍ନାଉଥିବା ଆଉ କେତେକ ମହିଳା ବା ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦ ବ୍ୟବହାର କରୁଛେ। ପୁରୁଷକୁ ଚିହ୍ନଉଥିବା ଶବ୍ଦକୁ ପୁଲ୍ଲିଙ୍ଗ, ସ୍ତ୍ରୀକୁ ଚିହ୍ନଉଥିବା ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗ ବୋଲି କହିବା। ତାହେଲେ ଲିଙ୍ଗ, ଆମର ଆଜି ବିଷୟଟି ଥିଲା ଲିଙ୍ଗ। ଲିଙ୍ଗର ପ୍ରକାର ଭେଦ ବା ଲିଙ୍ଗକୁ ଆମେ ଭାଷାରେ କେତେ ଭାଗରେ ବିଭକ୍ତ କଲେ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ। ଆମେ ବିଭକ୍ତ କଲେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ। ଏଇ ଯୋଉ ଆମେ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଭାଷାରେ ବ୍ୟବହାର କଲେ, ଏ ଭାଷାରେ ଆମେ କ'ଣ କରିବା? କିଛି ରୁଲ ଲଗେଇବା, ଯାହାଦ୍ୱାରା କି ଆମେ ଗୋଟିଏ ଶବ୍ଦକୁ ଜାଣିପାରିବା ଏହା ପୁରୁଷ, ଏ ଶବ୍ଦକୁ ଆମେ ଜାଣିବା ଏହା ସ୍ତ୍ରୀ। ତାହେଲେ ପ୍ରାଣୀବାଚକ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ବଦଳାଇବାକୁ ହେଲେ କେତେକ ସ୍ୱତନ୍ତ୍ର ବିପରୀତ ଶବ୍ଦର ବ୍ୟବହାର କରାଯାଇଥାଏ। ଆମେ କାଜୁଆଲି ଆମେ ଘରକୁ ନେଇ ଯଦି ଉଦାହରଣ ନେବା, ଆମ ଘରେ ଆମେ କ'ଣ କରୁଛେ? ଦାଦା ଖୁଡ଼ି, ବାପା ବୋଉ, ନନା ନାନୀ, ଏହି ପ୍ରକାର ଶବ୍ଦ ଗୁଡ଼ିକ ହେଲା ପ୍ରାଣୀବାଚକ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗକୁ ପୃଥକ କରିବା ପାଇଁ ତାକୁ ଆମେ କିଛି କ'ଣ କରୁଛେ? ବିପରୀତ ଶବ୍ଦର ବ୍ୟବହାର କରୁଛେ। ତାହେଲେ ଆମେ କ'ଣ ଗୋଟିଏ ରୁଲ ପାଇଲେ, କ'ଣ କଲେ? ଆମେ ୟୁଜ୍ କଲେ କିଛି ବିପରୀତ ଶବ୍ଦ ତିଆରି କଲେ। କିଛି ବିପରୀତ ଶବ୍ଦ ଦ୍ୱାରା ଆମେ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗକୁ ନିର୍ଦ୍ଧାରିତ କଲେ। ଦ୍ୱିତୀୟ ରୁଲଟି ଯିବା, ଯଦି ଆମେ ଏକ ପୁଲ୍ଲିଙ୍ଗ ଶବ୍ଦଟିଏ ନେବା, ଗୋଟେ ପୁଲ୍ଲିଙ୍ଗର ଆମେ ଉଦାହରଣ ନେଇକି ବୁଝେଇବା। ଚପଳା, ଏହା ଏକ ପୁଲ୍ଲିଙ୍ଗ ଶବ୍ଦ। ତାହେଲେ ଚପଳାକୁ ଯଦି ଆମେ ସ୍ତ୍ରୀଲିଙ୍ଗ କରିବା, ସରି, ପୁଲ୍ଲିଙ୍ଗ ଯଦି ଆମେ ଚପଳକୁ ନବା, ତାହେଲେ ଚପଳ ହେଲା ଗୋଟେ ପୁଲ୍ଲିଙ୍ଗ ଶବ୍ଦ। ଆମର ରୁଲଟି ହେଲା, ଯଦି ପୁଲ୍ଲିଙ୍ଗ ଶବ୍ଦର ଶେଷରେ, ୟାନି ଚ ପ, ଆମ କୋଉଟା ରହିଲା? ଳ, ଯଦି ଶେଷରେ ଆମେ କ'ଣ ବ୍ୟବହାର କରିବା? ଆ ବ୍ୟବହାର କରିବା। ଅର୍ଥ ଚପଳରେ କ'ଣ କଲେ? ଆକାରଟିଏ ଦେଲେ କ'ଣ ହେଲା? ଚପଳା। ତାହେଲେ ପୁଲ୍ଲିଙ୍ଗ ଶବ୍ଦରେ ଯଦି ଶେଷରେ ଆମେ କ'ଣ ଲଗେଇଲେ? ଆ ଲଗେଇଲେ, ତାହେଲେ ତାହା ହେଇଗଲା ଏକ ସ୍ତ୍ରୀଲିଙ୍ଗ। ସେପରି ଆଉ ଦୁଇ ତିନିଟି ଉଦାହରଣ ମୁଁ ତୁମକୁ କହିଦଉଛି। ସରଳ ସରଳା, ସଭ୍ୟ ସଭ୍ୟା, ବତ୍ସ ବତ୍ସା, ଏଇ ପ୍ରଥମ ପ୍ରଥମା। ତାହେଲେ ନେକ୍ସଟ ରୁଲକୁ ଆମେ ଯିବା, ରୁଲ ନମ୍ବର 3। ରୁଲ ନମ୍ବର 3 ଆମକୁ କ'ଣ କହିଲା ନା, ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଥିବା ଦୁଇଟି ବର୍ଣ୍ଣ। ଆମେ ପ୍ରଥମେ ପୁଲ୍ଲିଙ୍ଗ ଗୋଟେ ଲେଖିଦେବା, ବାଳକ। ବାଳକ ଗୋଟେ ପୁଲ୍ଲିଙ୍ଗ ଆମେ ଜାଣିଛେ। ସେ ରୁଲଟି କହିଲା, ଯଦି ପୁଲ୍ଲିଙ୍ଗ ଶବ୍ଦର ଦ୍ୱିତୀୟ ଆଉ ତୃତୀୟ, ଦ୍ୱିତୀୟରେ ଲଗେଇବା ଇ ଆଉ ତୃତୀୟରେ ଲଗେଇବା ଆ, ଦ୍ୱିତୀୟରେ ଲଗେଇବା ଇ, ତୃତୀୟରେ ଲଗେଇବା ଆ, ତାହେଲେ ବା ଳି କା। ଏଇ ପ୍ରକାର ରୁଲକୁ ମନେ ରଖ। ପୁଲ୍ଲିଙ୍ଗ ଶବ୍ଦର ଦ୍ୱିତୀୟରେ ହର୍ଷେଇ ବା ଇ ଆଉ ତୃତୀୟରେ ଆ ଲଗେଇ ଆମେ ତାକୁ କ'ଣ କରିବା? ସ୍ତ୍ରୀଲିଙ୍ଗରେ ପରିଣତ କରିବା। ନାଟକ ନାଟିକା, ଚାଳକ ଚାଳିକା, ଗାଳ୍ପିକ ଗାଳ୍ପିକା, ଏହି ପ୍ରକାର। ଚତୁର୍ଥ ରୁଲକୁ ଆମେ ଯିବା, ରୁଲ ନମ୍ବର 4। ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଦୀର୍ଘଇକାର। ଦୀର୍ଘଇକାର, ତାହେଲେ ଆମେ ଉଦାହରଣ ଆଗ ଗୋଟେ ଲେଖିଦେବା, ନଟ। ରୁଲ କ'ଣ କହିଲା ନା, ଶେଷରେ ଆମେ କ'ଣ କରିବା? ଦୀର୍ଘଇର ବ୍ୟବହାର କରିବା। ଶେଷରେ କ'ଣ ବ୍ୟବହାର କରିବା? ଦୀର୍ଘଇ କରିବା। ତାହେଲେ ନଟର ନ ଟ ଥିଲା, ଟରେ ଯେତେବେଳେ ଆମେ ଦୀର୍ଘଇ ଦେଇଦେବା ନଟି, ସେଇଟା କ'ଣ ହେଇଗଲା? ଆମର ସ୍ତ୍ରୀଲିଙ୍ଗ ହେଇଗଲା। ସେଠି ସୁନ୍ଦର ସୁନ୍ଦରୀ, ଦେବ ଦେବୀ, ବ୍ୟାଘ୍ର ବ୍ୟାଘ୍ରୀ, ଏଇ ଟାଇପର ତୁମେ ମାନେ କ'ଣ କରିବ? ସ୍ତ୍ରୀଲିଙ୍ଗରେ ପରିଣତ କରିବ। ରୁଲ ଯିବା ଆମେ 5କୁ। 5ରେ କହିଛି, ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଆନି ବା ଆଣି ଯୋଗ କରିବ। କ'ଣ ତୁମେ ମାନେ ପିଲାମାନେ ଆନି ଲଗେଇବ ନଚେତ କ'ଣ ଲଗେଇବ? ଆଣି। ଆନି ବା ଆଣି ଲଗେଇଦେଲା ପରେ ପୁରୁଷଟିର ଲିଙ୍ଗ ପରିବର୍ତ୍ତନ ହୋଇ ସ୍ତ୍ରୀଲିଙ୍ଗ ହେଇଯିବ। ତାହେଲେ ଗୋଟେ ଉଦାହରଣ ଆମେ ନେବା, ପାଟରା। ପାଟରାରେ କ'ଣ ହେଲା? ଆଣି ଲଗା ହେଲା, ପାଟରାଣୀ। କାଚରା କାଚରାଣୀ, ବାଘ ବାଘୁଣୀ, ଏଇ ଟାଇପର, ହାତୀ ହାତୁଣୀ, ଏଇ ଟାଇପର ତୁମେ ମାନେ ପରିବର୍ତ୍ତନ କରିବ। ରୁଲ ନମ୍ବର 6। ଆମେ ଷଷ୍ଠ ରୁଲକୁ ଯିବା, ରୁଲ 6। ରୁଲ 6 କହିଲା, ପୁଲ୍ଲିଙ୍ଗ ଶବ୍ଦରେ ଯଦି ଆମେ ଉଲି ଯୋଗ କରିବା, କ'ଣ ଯୋଗ କଲେ ପିଲାମାନେ? କ'ଣ ଯୋଗ କଲେ? ଉଲି ଯୋଗ କଲେ। ଆମେ ଯଦି ଷଷ୍ଠ ରୁଲ କହୁଛି, ପୁଲ୍ଲିଙ୍ଗ ଶବ୍ଦଟିଏ ଲେଖିବା, ସେଥିରେ ଉଲିର ତାକୁ ପ୍ଲସ୍ କରିବା ଉଲି, ତାହେଲେ ସେଇଟା ହେଇଯିବ ସ୍ତ୍ରୀଲିଙ୍ଗ। ବଗ, ତମେ ମାନେ ମନେ ମନେ ବର୍ତ୍ତମାନ କହିସାରିଲଣି, ବଗର ହଉଛି ବଗୁଲି। ତେଣୁ ବଗୁଲି ବୋଲି ତ ଆମେ ଏମିତି କହିଦେବା, କାରଣ ଭାଷାରେ ବ୍ୟବହାର କରୁଛେ ଡେ ଟୁ ଡେ ଲାଇଫରେ, କିନ୍ତୁ ଏଇଟା ଗୋଟେ କ'ଣ ଅଛି, ରୁଲ ପଡ଼ିକିନା ହଉଛି। ଆଉ ଗୋଟେ ଆମେ ଯିବା ବର୍ତ୍ତମାନ 7 ରୁଲକୁ ଯିବା। ନମ୍ବର 7, 7 ରୁଲକୁ ଆମେ ଯିବା। କେତେକ ପୁଲ୍ଲିଙ୍ଗ ଶବ୍ଦ ଆମ ସାମାଜିକ ସମ୍ପର୍କ ଅନୁସାରେ ଭିନ୍ନ ଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ ନେଇଯାଏ। ତେଣୁ କେତେ ଗୁଡ଼ିଏ ଅଛି ଆମର ସାମାଜିକ ରୁଲ ଅନୁସାରେ ଆମେ ଯାଉଛେ। ଯେମିତି ଆମେ କହିବା ଆଚାର୍ଯ୍ୟ, ତ ଆମେ କହିବା ଆଚାର୍ଯ୍ୟା, କିମ୍ବା ଯିଏ ପାଠ ପଢ଼ନ୍ତି ତାକୁ ଆଚାର୍ଯ୍ୟ କହିବ ପୁରୁଷ ସାରଙ୍କୁ, ଆଉ ଯିଏ ମହିଳା ସାରଙ୍କୁ କହିବ କ'ଣ? ଆଚାର୍ଯ୍ୟା ବୋଲି କହିବ। ବେଳେବେଳେ ଆମେ ଆଚାର୍ଯ୍ୟାଣୀ ମଧ୍ୟ ଲେଖୁଛେ। ଶୂଦ୍ର ଶୂଦ୍ରାଣୀ ଲେଖୁଛେ, କ୍ଷତ୍ରିୟ କ୍ଷତ୍ରିୟ କ୍ଷତ୍ରିୟା ବି ଲେଖୁଛେ, ଶୂଦ୍ରରେ ବି ମଧ୍ୟ ଶୂଦ୍ରା ବି ଲେଖୁଛେ, କ୍ଷତ୍ରିୟରେ ମଧ୍ୟ କ୍ଷତ୍ରିୟାଣୀ ଲେଖୁଛେ। ତେଣୁ ପୁଅରେ ସେମିତି ଆମେ ଲେଖୁଛେ ଝିଅ, ବୋହୂ। ତେଣୁ ଏଇଠି ଅଲଗା ଅଲଗା ପରିବର୍ତ୍ତନ ହେଉଛି ସାମାଜିକ ରୀତିନୀତି ଚଳଣି ଅନୁସାରେ। ତାହେଲେ ଏଇ ରୁଲଟା ଆମର କ'ଣ ହେଲା? ସାମାଜିକ ରୀତିନୀତି ଅନୁସାରେ। ସାମାଜିକ ରୀତିନୀତି ଅନୁସାରେ କ'ଣ ହେଇଯାଉଛି? ଏଇଟା ଆମର କ'ଣ ହେଉଛି? ପରିବର୍ତ୍ତନ ହେଉଛି। ଆଉ ଅଛି ଗୋଟେ ରୁଲ କ'ଣ? କେତେକ ପୁଲ୍ଲିଙ୍ଗ ଶବ୍ଦ ପୂର୍ବରୁ ଓ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ। ଯେପରି ଆମର ଦେଖ, ପୂର୍ବରୁ ଆଉ ପରେ, ପୂର୍ବରୁ ଆଉ ପରେ କ'ଣ ଲଗାବ? ପୁରୁଷ ଲଗାଅ ନହେଲେ ନାରୀ ସ୍ତ୍ରୀଲିଙ୍ଗ ଲଗାଅ, ଦୁଇଟି ଯାକର ଲିଙ୍ଗ ଲଗେଇକି ପରିବର୍ତ୍ତନ ହବ। ଆମେ ନେଇଯିବା କବି। କବିକୁ ଯେତେବେଳେ ସ୍ତ୍ରୀଲିଙ୍ଗ କରିବା, ତା ଆଗରୁ କ'ଣ ଲେଖିଦେବା ଆମେ? ନାରୀ କବି। ତାହେଲେ ଏଠି ସ୍ତ୍ରୀ ଶବ୍ଦ ଗୋଟେ ଲଗେଇ ସାରିଲା ପରେ ସେ କବିଟି ହେଇଯାଉଛି, ଲିଙ୍ଗ ପରିବର୍ତ୍ତନ ହେଇଯାଉଛି। ଗୁରୁ, ଏଠି ପୂର୍ବରୁ ଲଗାଲା, ଏଠି ଆମେ ପରେ ଲଗେଇବା ଗୁରୁ ପତ୍ନୀ। ବୁଝିପାରିଲ? କିଛି ଶବ୍ଦ ନାରୀ ଶବ୍ଦ, କିଛି ମହିଳା ରିଲେଟେଡ ଶବ୍ଦ ବା ଗୋଟେ କିଛି ସ୍ତ୍ରୀଲିଙ୍ଗ ଶବ୍ଦ ପୁରୁଷ ଶବ୍ଦ ପୂର୍ବରୁ କିମ୍ବା ପୁରୁଷ ଶବ୍ଦ ପରେ ଲଗେଇକି ଆମେ ମଧ୍ୟ ଲିଙ୍ଗ ପରିବର୍ତ୍ତନ କରିପାରିବା। ଆଉ ଗୋଟେ କଥା ପିଲାମାନେ ଆମର କହିବା, ଆଉ ଗୋଟେ ପଏଣ୍ଟ ମୁଁ କହୁଛି। ଏଠି ଆମେ କ'ଣ କରୁଛେ ନା, ଯୋଉ ଆମେ ପଶୁ ପକ୍ଷୀରେ ଆମେ ଲିଙ୍ଗ ନିର୍ଦ୍ଧାରଣ କରିନେ, ତାହେଲେ ଆମେ ତାକୁ କ'ଣ କହିବା? ଆମେ ଚିହ୍ନି ପାରୁନେ, ଛେଳି କହିଲେ ଆମେ ଜାଣିପାରୁନେ ଏଇଟା କି ପ୍ରକାର ଛେଳି। ତେଣୁ ଏଠି ଆମେ କିଛି ଗୁଡ଼ିଏ ଆକୁରେଟ ଶବ୍ଦର ବ୍ୟବହାର କରୁଛେ, ଯୋଉ ଆକୁରେଟ ଶବ୍ଦର ବ୍ୟବହାର କରିବା ଦ୍ୱାରା ଆମେ ସେଟା ପୁରୁଷ କି ନାରୀ ବୋଲି ଜଣେଇ ଦଉଛେ। ତାହେଲେ ଆମେ ସେଠି କି ପ୍ରକାର ୱାର୍ଡର ବ୍ୟବହାର କରୁଛେ? ଯେମିତି ଲଗାଅ ଅଣ୍ଡିରା, ଓକେ, ଆଉ ଗୋଟେ ହେଲା ମାଇ। ଅଣ୍ଡିରା ଆଉ ମାଇ ଏଇ ଦିଟା ଶବ୍ଦ ଲଗେଇକି ଆମେ ସେଗୁଡ଼ିକୁ ପରିବର୍ତ୍ତନ କରୁଛେ, ଫଳ, ଫୁଲ, ପଶୁ, ପକ୍ଷୀ। ଯେମିତି ଅଣ୍ଡିରା ଛେଳି, ମାଇ ଛେଳି, ଅଣ୍ଡିରା ଫୁଲ, ମାଇ ଫୁଲ। ବୁଝିପାରିଲେ ପିଲାମାନେ? ଏପରି କରିକି ମଧ୍ୟ ଆମେ ଲିଙ୍ଗ ନିର୍ଦ୍ଧାରଣ କରୁଛେ। ଆଉ କେତୋଟି ଶବ୍ଦକୁ ତୁମକୁ ମନେ ରଖ, ଯୋଉଗୁଡ଼ିକ ଭାଷାରେ କୌଣସି ଲିଙ୍ଗରେ ପରିବର୍ତ୍ତନ ହୁଏ ନାହିଁ। ଚାରି ପାଞ୍ଚଟି ଶବ୍ଦ ସେମିତି ମନେ ରଖ, ତାକୁ ତୁମେ ଡାଇରେକ୍ଟ କ'ଣ କରିବ? ଯଦି ପରୀକ୍ଷାରେ ମଧ୍ୟ ଲିଙ୍ଗ ପରିବର୍ତ୍ତନ ପଡ଼ିଥିବ, ଜାଣିକି ଭୁଲ ତଥ୍ୟ ଦେଇଥିବ ତମକୁ, ତୁମେ ଭୁଲ କର ବୋଲି। ସେମିତି ଶବ୍ଦ ଗୁଡ଼ିକ ହେଲା ରାଷ୍ଟ୍ରପତି, ସଭାପତି, ସଚିବ, ରାଜ୍ୟପାଳ, ଜିଲ୍ଲାପାଳ। ଏପରି କେତେ ଗୁଡ଼ିଏ ଶବ୍ଦ ଅଛି ଯୋଉଗୁଡ଼ାକରେ ଆମେ ଲିଙ୍ଗ ପରିବର୍ତ୍ତନ କରିବା ନାହିଁ। ଓକେ, ଏଇଟା ହେଲା ଲିଙ୍ଗ ପରିବର୍ତ୍ତନର ଆମର ଆଲୋଚନା। ମୁଁ ତୁମକୁ କହିଥିଲି ଏ ବିଷୟରେ ଶେଷକୁ ଆଉ ଛୋଟ ଛୋଟ ଦୁଇଟି ଶବ୍ଦ ଥିଲା, ଯଦି ଛାଡ଼ି ଯାଉଛି ତାହେଲେ ଅଧୁରା ରହିଯିବ, ତେଣୁ ଆଉ ଗୋଟେ ଭିଡ଼ିଓ ପାଇଁ ମଧ୍ୟ ସଫିସିଏଣ୍ଟ ନୁହେଁ। ତାହେଲେ ଆଲୋଚନା ଆମେ ଆଗକୁ କରିନେବା। ଆଉ ଯୋଉ ଆମର ଅଳ୍ପ ଟିକେ ପାଠ ରହିଗଲା, ସେଇ ପାଠଟିକୁ ଆମେ ଆଲୋଚନା କରିନେବା। ତ ଆଲୋଚନାରେ ଆମେ ଏଇଠି ରଖିବା, ଆମେ ଆଲୋଚନାରେ ରଖିବା ବଚନ।
ଆମର ଆଲୋଚନାର ବର୍ତ୍ତମାନ ମୁଖ୍ୟ ବିଷୟବସ୍ତୁ ଆସିଗଲା ବଚନ। ପିଲାମାନେ, ବଚନକୁ ଆମେ କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ଭାଗରେ ବିଭକ୍ତ କରିଛେ। ତାହେଲେ ଗୋଟିଏ ହେଲା ଏକ ବଚନ, ଆଉ ଗୋଟିଏ ହେଲା ବହୁ ବଚନ। ସର୍ଟକଟରେ ଆଲୋଚନା କରିଦେବା। ଏକ ବଚନ, ବହୁ ବଚନ। କିଛି ଜିନିଷ ଏକ ବଚନ, ଯେମିତିକା ଗାଈ, ଗୋଟିଏ ଗାଈ ଚରୁଛି, ଗାଈ ପଲ ଚରୁଛନ୍ତି। ତୁମେମାନଙ୍କୁ ଏମିତି ବାକ୍ୟରେ ଦେଇଥିବ ଏବଂ ତୁମମାନଙ୍କୁ କଣ କରିବାକୁ ପଡ଼ିବ? ଏକ ବଚନ ବହୁ ବଚନକୁ ଅଲଗା କରିବାକୁ ପଡ଼ିବ। ତେଣୁ ଏକ ହଉଛି ଗୋଟିଏ, ଏକରୁ ଅଧିକ ହେଲେ ହଉଛି ଅନେକ, ହେଲେ ହଉଛି ବହୁ ବଚନ ବା ଅନେକ। ବୁଝିପାରିଲ? ତାପରେ ଆମେ ଯିବା ଏକ ବଚନ ବହୁ ବଚନ ପରେ ଆଉ ଗୋଟେ ଆଲୋଚନା କରିବା ପୁରୁଷ। ଆମର ନେକ୍ସଟ ବିଷୟଟି ହେଲା ପୁରୁଷ। ପୁରୁଷ କଣ କହିବା? ତୁମେମାନେ ଜାଣିଛ ପୁରୁଷ ସବୁବେଳେ ତମେ ଇଂରାଜୀରେ ବି ଭଲ ଭାବରେ ପଢିଛ। ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। କଣ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ? ତମେମାନେ ଭଲ ଭାବରେ ଇଂରାଜୀରେ ଜାଣିଛ ପ୍ରଥମ ପୁରୁଷ କାହାକୁ କହନ୍ତି, ଦ୍ୱିତୀୟ ପୁରୁଷ କାହାକୁ କହନ୍ତି, ତୃତୀୟ ପୁରୁଷ। ପ୍ରଥମ ପୁରୁଷର ଏକ ବଚନ ବହୁ ବଚନ, ଦ୍ୱିତୀୟ ପୁରୁଷର ଏକ ବଚନ ବହୁ ବଚନ, ତୃତୀୟ ପୁରୁଷର ଏକ ବଚନ ବହୁ ବଚନ। ପ୍ରଥମ ପୁରୁଷର ଏକ ବଚନ ବହୁ ବଚନ ଆମେ ଏଇଭାବେ କରୁଥିଲେ I, we, you, you, he or she, ତାଙ୍କର କରୁଥିଲେ ଆମେ ଦେ। ବୁଝିହେଲା? ତ ଆମେ ଏଇଠି ବର୍ତ୍ତମାନ କହିବା ପ୍ରଥମ ପୁରୁଷରେ ରହିବି କିଏ? ମୁଁ। ଆଉ ମୋର ଅଧିକ ବହୁ ବଚନଟା ହେଲା ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ ତୁମେ, ତୁମ୍ଭେମାନେ, ଆଉ ତୃତୀୟ ପୁରୁଷରେ ହେଉଛନ୍ତି ସେ, ସେମାନେ। ଏଇ ଅନୁସାରେ ଆମର ସେ ସେମାନରେ ଆମେ ବିଭିନ୍ନ ପ୍ରକାର ବସ୍ତୁ, ବିଭିନ୍ନ ପ୍ରକାର ପଶୁ ପକ୍ଷୀକୁ ମଧ୍ୟ ଆମେ ନେଇପାରିବା। ଏଠି ଗାଈଟିଏ ନେଇପାରିବା, ଏଠି ଗାଈ ଗୋଠଟିଏ ମଧ୍ୟ ନେଇପାରିବା। ଏଇଗୁଡ଼ିକ ହେଲା ତୁମର ଆଜିର ପାଠ୍ୟ ବିଷୟବସ୍ତୁ। ତୁମେମାନେ ବହିକୁ ଖୋଲି ଟିକେ ଅଧିକ ପ୍ରାକ୍ଟିସ କରିବ। ରହୁଛି, ନମସ୍କାର।